33 ମାସର ଦରମା ପାଇଁ ଗେଟ୍ରେ ତାଲା ପକାଇ ଧାରଣା ଦେଲେ କର୍ମଚାରୀ। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ମେସ୍କୋ କାରଖାନାରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଏକତ୍ରିତ ହୋଇ 33 ମାସର ଦରମା ମିଳିନଥିବା ପ୍ରତିବାଦରେ ଦୁଇ ଗେଟ୍ ସମ୍ମୁଖରେ ଧାରଣା ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ଯେ ପର୍ଯ୍ୟନ୍ତ ପୂରା ପ୍ରାପ୍ୟ ନ ମିଳିବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଗେଟ୍ ଖୋଲିବା ପାଇଁ କଳିଙ୍ଗନଗର ପୋଲିସ ଉଦ୍ୟମ କରୁଥିବା ସୂଚନା ମିଳିଛି। ଏହି କାରଖାନାର କର୍ମଚାରୀଙ୍କ ସଭାପତି ମହମ୍ମଦ ଜାହିଦ କହିଛନ୍ତି ଯେ ପୂର୍ବରୁ ଏମିତି କହି ଆମକୁ ମିଛ ପ୍ରତିଶ୍ରୁତି ଦେଉଛି କମ୍ପାନୀ, କିନ୍ତୁ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ଯେପର୍ଯ୍ୟନ୍ତ ବକେୟା ପ୍ରାପ୍ୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ଏପଟେ ଧାରଣା କାରଣରୁ ବହୁ ଟ୍ରକ୍ ଗତ 9 ଦିନ ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ତେବେ କେବେ ବଦଳୁଛି ମେସ୍କୋ କାରଖାନାର କର୍ମଚାରୀଙ୍କ ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା।
ଆମେ ଲୋକାଲ ଲୋକ, ଆମ ମାନେ ବିସ୍ଥାପିତ ଲୋକ, ଆମକୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଆମକୁ ସପୋର୍ଟ କରିବା କଥା, କିନ୍ତୁ ଆମେ ତା ଦେଖିବାକୁ ପାଉନୁ। ଏଇଟା ବହୁତ ଦୁଃଖ ବିଷୟ। କିନ୍ତୁ ଆମେ ତାଙ୍କୁ ଘୋର ବିରୋଧ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମର କିଛି ଡିସାଇଡ଼୍ ନ ହେଇଛି, ଆମେ କୌଣସି ପ୍ରକାର ଗେଟ୍ ଖୋଲିବୁ ନାହିଁ ଏବଂ ଏମିତି ଆନ୍ଦୋଳନ ଚାଲି ରହିବ। ଏହା ଆମର ଫାଇନାଲ୍ ନିଷ୍ପତ୍ତି ହେଇଛି।
ଆମର ମୁଖ୍ୟ ଦାବି ହେଲା, ଆମେ ଦୀର୍ଘ 15 ବର୍ଷ, 20 ବର୍ଷ, 10 ବର୍ଷ ଚାକିରି କଲୁଣି ମେସ୍କୋ ଷ୍ଟିଲ୍ରେ। ଆମର ଆଉ 3 ମାସ ପରେ ଆମର ଯେଉଁ ବନ୍ଦ ହେଇକି ପଡ଼ିଛି, ଆମର PF discontinue ହେଇଯିବ। 3 ମାସ ପରେ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ଆମେ ନା ସରକାରଠୁ ସୁଧ ପାଇବୁ। ଯେଉଁମାନେ 9 ବର୍ଷ ଚାକିରି କଲେଣି, ଆଉ ବର୍ଷେ ପରେ ସେମାନେ ଇଲିଜିବୁଲ୍ ହେଇଥାନ୍ତେ ପେନ୍ସନ୍ର, ସେ ଆଉ ହେଇପାରିବେନି। ଫେର୍ ଯେତେବେଳେ ପ୍ଲାଣ୍ଟ ଚାଲିବ, ଚାକିରି କରିବେ, ଫେର୍ ଷ୍ଟାର୍ଟିଂରୁ, ମାନେ ଇୟର୍ ୱାନ୍ରୁ ଷ୍ଟାର୍ଟ କରିବେ।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।